ଏ ଛାଡରି ଗାଈ କ୍ୟାଡ଼େ ଗଲା ଯେ କ୍ୟାଡ଼େ ଖୋଜିବି କେଜାଣି ଦୁଧ ଟିକେ ନାଗି ମୋ ଅନ୍ୟ ମୁଁ ଘାଣ୍ଟି ହେଇକି। ଏ କାକା ବି କ୍ୟାଡ଼େ ଗଲା, ମତେ ଡାକୁଥିଲା। ଓ ଏଠି ଏଠି କିସ କରୁଛୁ ବେ କାକା?
କଣ ନାଇଁ ବେ ପୁତୁରା, ଏଠି କୁରକୁଟି କାଲି ସକାଳେ ଦେଖିଥିଲି, ଏଇ ଗଛରେ କୁରକୁଟି ଥିଲା, ଆଜି ସବୁ ଲେଇ କରି ପଳେଇଛନ୍।
ହଁ, ମୋର ତ ଗାଈଟା କ୍ୟାଡ଼େ ହଜିଛି ଯେ ମୁଁ କ୍ୟାଡ଼େ କିସ କରିବି
ତୋର ବୁଢିଆ ପେନ୍ଦା ବୁର୍ରି ଲୋକ ମୁଇଁ ଦେଖିନି ବୁଝିଲେ।
କିସ।
ହାଣ୍ଡିଆ ଟିକେ ମଗେଇ ବୋଲୁଥିଲେ ସକାଳୁ, ତୋର ଦେଖା ନାହିଁ।
ଏ ତୋର ତ ଖାଲି ସେ ହାଣ୍ଡିଆ କୁରକୁଟି। ଚାଲ, ମୋର ଘରେ ଦୁଧ ଅଛି, ଦହି ଅଛି, ଖାବୁ। ଚାଲ, ଆଇ ଟିକେ ବସିକିରି କଥା ହବା। I
ନୂଆ ବର୍ଷରେ କିଛି ନାଇଁ କରବା ନାକି?
କିସ କରିବା ବୋଲୁଛୁ ତୁ କହ ତ।
ତୋର କଥାବାର୍ତ୍ତା ଠିକ ନାଇଁ ପୁତୁରା, ବୁଝିଲେ। ପେନ୍ଦି ପେନ୍ଦା ଲୋକ ମୋର ପସନ୍ଦ ନାହିଁ, ବୁଝିବୁ
ତୁ ତ ବୁଝିବୁ ନାଇଁ ବେ ମୋର କଥା। ବସ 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 ବସ, ତାରପରେ କଥା ହବା। ତୁ ତ ମୋର କଥା କିଛି ବୁଝିଲୁ ନାଇଁ ଆଉ।
କହ କହ ଏଇନା।
ଏ କାକା, ଆମର ସେ ବୋଟ ସାହିର କ ତାଙ୍କର ଗାଡି ନେଇକିରି ପିକନିକ ପଳେଇଲେନି।
ହଁ ହଁ ପୁତୁରା। ହଁ ହଁ
ହେଁ, ସାନ ସାହିର କ ତାଙ୍କର ଟେମ୍ପୁ ରିଜର୍ଭ କରିକିରି ପିକନିକ ଗଲେ। ହେଁ, ପିଲା କ ମୋଟରସାଇକେଲ ନେଇକିରି ଗଲେନି।
ହଁ ହଁ।
ଆମେ ଏତେ ସାଙ୍ଗ ହଉଛେ, ଯିବା ନା ନାଇଁ ଆମେ ପିକନିକ?
ମୋର ପଇସା ପତର ନାଇଁ ନିବେ, ମକେ ନାଇଁ କହ ନା ଗୋରୁ ଦାନ ଗାଡ଼ି ଦେବି କି?
ତୁ ଯାହା କରୁଛୁ କର, ପିକନିକ କେନ୍ ଯିବା କହ। ଶୁଣ, ଗୋଟେ ପ୍ଲାନ୍ କରିବା ହେଲା।
ହଁ ହଁ।
ଗଣେଶ ଭାଇ କି ଫୋନ କରିବା। ତୁ ମୋବାଇଲ ଆଣିଛୁ ନା ନାଇଁ ବେ?
ଓଇ ଧରିଛ।
ହଁ, ଦେ ଫୋନ ନଗା। ବରା ବରା ବରା, ତାକୁ ନଗା ନଗା, ଫୋନ ନଗା।
କୋ ନମ୍ବରଟା ବେ ପୁତୁରା? ସେଇ ଲାଷ୍ଟରେ 143 ଅଛି ତ।
ହୟ କାକା, ନଗା ତ ତୁ। I love you ସେଇଟା।
ରିଙ୍ଗ ହଉଛି ବେ, ରିଙ୍ଗ ହଉଛି ର।
ହଁ ହେ,
ଏରେ ଫୋନ କରୁଛନ୍ତି, ଟିକେ ଠିଆ କରିଦବା, କଥା ହବା। ହଁ, ହ୍ୟାଲୋ।
ହ୍ୟାଲୋ ଗଣେଶ ଭାଇ, ଜୁହାର କେ।
ହଁ, ନମସ୍କାର ନମସ୍କାର।
କି କହୁଥିଲେ ଲେ ପୁତୁରା, ମୁଇଁ ନାଇଁ ଜାଣେ, ତୁଇ କଥା ହେଲେ।
ହଁ, ଦେ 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 ଦେ, ମୁଁ କଥା ହେଇ ରହ। ହଁ ଗଣେଶ ଭାଇ କି କେଠି ଅଛ ବୋ ତମେ ବଡ଼େ?
କଣ ହେଇଛି?
ହେଁ, ଏଇ ଶୁଣ ତ, ତମେ ବାହାରିକିରି ଆସ। ଆମେ ଏଇ କାକା ସାଙ୍ଗେ ବାହାରିକିରି ଯାଉଛୁ, ତମେ ଟିକେ ବାହାରିକିରି ଆସ ତ, ବହୁତ ଅର୍ଜେଣ୍ଟ କାମ ଅଛି।
ତମର ତ ସବୁବେଳେ ଖାଲି ଏମର୍ଜେନ୍ସି।
ଶୀଘ୍ର ଆସ। ହଁ ହଁ ହଁ, ଯେତେ ଶୀଘ୍ର ପାରବ।
ର କେବେ ପଇସା ସରିଯିଆ, ତୁଇ ଏତେ ଡେରି କଥା ହଉଛି।
ନାଇଁ ବେ, ଚାଲ ଚାଲ ଚାଲ, ସିଏ ବାହାରିକିରି ଆସିବ, ସିଏ ଶୀଘ୍ର ପଳେଇ ଆସିବ, ବହୁତ ଫରୱାର୍ଡ ଲୋକଟା।
ଯେ ମୋର ନୂଆ ନୂଆ ଡ୍ରେସ ପିନ୍ଧିଥିବି ନା କି?
ଚାଲ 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 ଚାଲ। ଓଇ ନୂଆ ଡ୍ରେସ୍ ପିନ୍ଧିବୁ,
ଜୋତା ବି ଜୋତା କେ ମାଗି ବୁଢା କେ ମାଗି କରି ପିନ୍ଧିବି।
ଜୋତା ଫୁତା ଯାହା ଅଛି ସବୁ ପିନ୍ଧିବୁ, ପୁରା ବଢିଆ ପେଣ୍ଟିଂ ହେଇକିରି ବାହାରିବୁ ହେଲା।
ଓଇ ଓଇ ଓଇ। ସେଇଠି।
ଆୟ ଗଛ ପାଖକୁ ଆୟ। ଏଇଟା ବେ, ଏ କାକା, ଏଇଟା ଆସିଲାନି ଆସିଲାନି ସବୁ ଗଣେଶ ଭାଇ।
ହଁ
କଣ ରେ ପିଲେ, କଣ ଖବର? କାହିଁକି ଡାକିଲ?
ତମର ଗୋଟେ ଧନ୍ଦା ନା କିଛି କିଛି ନାହିଁ। ହଁ, ଫୋନ କର କିଛି ଗୋଟେ। ଆରେ ପିକନିକ ଫିକନିକ ସବୁ ଲୋକ ଗଲେନି, ତମର ହେତିକି ବି କାଣ୍ଡ ଜ୍ଞାନ ନାଇଁ ନି?
ଠିକ କହିଛେ ପୁତୁରା, ତୁଇ ନୂଆ ବର୍ଷ ପହଞ୍ଚିଲାନି ନା ବାହିର ଦେଖା ନାହିଁ। ଆଉ କାଲି ଫୋନ କରଲେ I ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା।
ହଁ, ପିକନିକ ନେବ ନା ନାଇଁ ଗଣେଶ ଭାଇ ଆନ୍ତେ?
ଆମେ ଏମିତିରେ ନାଇଁ ଆସିବା ବେ ଭାଇ। ହଇ ତୁଇ ପଚାର, ମୁଇଁ କିଛି ନାଇଁ କହିବି।
ହେଁ, ତମେ ନେବ ନା ନାଇଁ ପିକନିକ?
ଓ, ଏଇଟାର ପାଇଁ ପିକନିକ ଯିବ ତ? ଚାଲ, ଗାଡ଼ିରେ ବସ, ଫଟାଫଟ ବସ, ଚାଲ। ଏଇ ସମସ୍ତେ ନାସ୍ତା ଫାସ୍ତା କରିଛ ତ?
ତୁଇ କରୁଛେ ନା କାକା?
ତରଣୀ କରିଛ?
ତୁଇ କରୁଛେ ତ?
ମୋର ସକାଳୁ ବେଲେ ହାଣ୍ଡିଆ ଆଉ କୁରକୁଟି ଟିକେ ମାରିଥିଲି ଆଉ ସତ କଥା।
ହଁ, ମୋର ତ ଦହି ପଖାଳ ଆଉ କିସ ବୋଲୁଛୁ।
ଆଚ୍ଛା, ତାହେଲେ ତମେ ହାଣ୍ଡିଆ ପିଇ ଦେଇଛ,
ମାରିଦେଇଛେ ମାରିଦେଇଛେ। ହଁ
ଓ ଏ ଟିକେ ମାରିଥିଲି।
ହଁ, ଆମେ ନାସ୍ତା କରିଦେଇଛୁ, ନାସ୍ତା କରିଦେଇଛୁ, ଟେନସନ ନାହିଁ।
ତମେ ଦହି ପଖାଳ। ଆଚ୍ଛା ଆଚ୍ଛା, ପେଟ ତାମାନେ ପେଟ ଆଉ ଟେନସନ ନାହିଁ ତ?
ନାଇଁ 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 ଭାଇ।
ଆଉ
ଆଚ୍ଛା, ହଉ ଚାଲ, ଗୋଟେ ଜାଗା ଯିବା। ଆଉ ତମେ ଖାଇଛ ମାନେ ତମକୁ ଭୋକ ଲାଗିଲେ କହିବ, ତମର ଗଲେ ହେଲା ତ ହେଲା।
କେଠି ଯିବା ଭାଇ? ହଁ ହଁ, ଠିକ ଠିକ।
ଆଉ ଭୋକ ଲାଗିଲେ କହିବ, ଭୋକ ନ ଲାଗିଲେ ବି କହିବ।
କେଠିକି ଯିବା କୁହ।
ମୁଁ ଏଇଟା କହିବିନି। ତମେ ଗାଡ଼ିରେ ଖାଲି ପିକନିକ ପିକନିକ କରି ମତେ ଧମକେଇଲ ଆଜି, ମାନେ ଆଜି ବହନି ମୋର ଖରାପ ହେଇଯିବ।
ଧମକଉନୁ ନାଇଁ ନା?
ତୁମକୁ ଆଜି ମୁଁ ଦଉଛେ, ଆଜି ଭଲ ପିକନିକ ଦଉଛେ, ଚାଲ।
ଭାଇ ଏଗାରରେ ଗାନା ବାଜାଇ ନାଇଁ କି?
ହଁ, ବାଜେ ସବୁ।
ଲାଇଟ୍ ଜଳୁଛି ଏଗାରରେ।
ହଁ, ସବୁ ବାଜେଇ।
କାଚ ବନ୍ଦ ଅଛି ଯେ କାଚ ନାଇଁ ଖୋଲେ କବାଟ
ଆରେ ଟିକେ ଏସି ଦେଇଛେ
ଖୋଲିବ ବେ, ଖୋଲିବ ଖୋଲିବ, ଖୋଲିବ ନା ଆଉ।
ଟିକେ ଖୋଲେ ଖୋଲେ। କଇନିଟା ମାରିଛ ନା ମଝିରେ ମଝିରେ।
ତମକୁ।
ଇଏ ଛାପ,
ଏଗୁଡ଼ା ଛାଡ଼ ସବୁ।
ଇଏ ଯେ ଖାଲି ଛେପ ଥୁକିବା ଚକରେ।
କି କରବା ଭାଇ, ଛୁଆ ବଡ କରେଇ ଦିଛନ୍ ଆଉ।
ହୁଁ, ଏ ଛେପ ଥୁକା।
ବଢିଆ ଜାଗା ଗୋଟେ ନେବି ହେଲା, ଚୁପଚାପ ବସିଥାଅ, ଦେଖତେ ଯାଅ।
ହଁ ହଁ ହଁ,
ଆଉ ଜୀବନରେ ଯେମିତି ପିକନିକ କଥା ମତେ କହିବ ନାହିଁ।
ନା ଧର୍ମ ନାଇଁ ନା।
ସବୁବେଳେ ତୁମେ ଆଜି ଧମକେଇଛ ଆଜି।
ହଁ ହଁ ହଁ, ତ ଭଲ ଜାଗା, ଭଲ ଜାଗାକୁ ନେଇକିରି ଯିବ ତ କିଛି ନାଇଁ କହ।
ହୁଁ।
ନାଇଁ ନା, ମୁଁ ବାବୁ ଗୋଡ଼ ରାଗେ ମାରା।
ନାଇଁ, ଆଜି କାକାକେ ସେପଟେ ପିକନିକ ବି ଦେଖେଇବା ଆଉ ତାର ପାଇଁ କନ୍ୟା ବି ଟିକେ ଦେଖିବା ଆଜି ହେଲା। ମୋର ଆଜି ତମର ଦେଖେଇଦେବି ଆଜି ହେଲା।
ହଇ ବେ ହଇ।
ଠିକ ଅଛି ଭାଇ।
ଏ କାକା, ଏଟା କି ଜାଗାକୁ ଗଣେଶ ଭାଇ ରାଗରେ ଧରିକି ପଳେଇ ଆଇଲା ଯେ?
ହଁ ପୁତୁରା। ଆମର ଯାହା ସିଆଡେ ଯେମିତି କେଶରୀ କୁଣ୍ଡ ଅଛି ନା, ଏଟା ଭୀମକୁଣ୍ଡ ବେ।
ଭୀମକୁଣ୍ଡ?
ଆଉ?
ସେଇ ଯୋଉ ଭୀମ ଗଦାଟା ମାରିଥିଲା ସେଟା ତ?
ଓଏ, ଓଏ। ଚାଲ ତ
ଗାଢା କରିଦେଇଛି ଯେ। ସେଇଟା କେଠି ଅଛି ବେ? ଚାଲ ଚାଲ ଚାଲ।
ଦେଖେଇବି, ଚାଲ।
ଚାଲ।
ଏ ଜାଗା ଦେଖିଲ, ଏ ହଉଛି ଭୀମକୁଣ୍ଡ। ଆଉ ରାଗିବନି, ଏଇଟା ଆଣି ଆସିଛି ଆଜି। ବୁଲ, ଏନ୍ଜୟ କର, ଫଟୋ ଫଟୋ ଉଠାଅ, ହେଲା।
ଖାଲି ନଦୀ ପତର ଗାନି ତ କହୁଛ ଭାଇ।
ହଁ, ଏଠି ମୁଁ କୁକୁଡ଼ା ମାଂସ ମୁଁ କହିଦେଇଛି, ସେଠି ଖାଇଦେବା।
ଠିକ ଅଛି ତାହେଲେ।
ଏ ତରଣୀ, ଆୟରେ, ଏଗୁଡ଼ା ଦେଖ, ତୁ ଖାଲି ଭାଉଜ ଗୁଡାକୁ ଦେଖୁଛୁ। ଏପଟେ ଏଟା ଦେଖ।
ଓହୋ ହୋ, ଗଣେଶ ଭାଇ, ହଁ, ଏଇଟା କହୁଥିଲ, ଏଇଟା ସେଇ ଭୀମକୁଣ୍ଡ ନାଇଁ? ଓହୋ, ଏଇଟା ସେଇ ଭୀମ ଗଦାଟା ଯୋଉ ମାରି ଦେଇଥିଲା ସେଇଟା ତ? ଏଇଟା ଗାଢା ହେଇଯାଇଥିଲା ଯେ ତାର ଏଟା କନା ପାଇତା ନାହିଁ। ସାଇଣ୍ଟିଷ୍ଟ ବି ଫେଲ ମାରିଗଲେନି, ଭିତରକୁ ଭିତରକୁ କେତେ ଗାଢା ଅଛି ଯେ କେହି ଜାଣିପାରିଲେନି। ଏଇ କାକା, ତୁ ହେଆଡ଼େ କି ଦେଖୁଛୁ?
ହଁ ନାଇଁ ଏ ପୁତୁରା, ମାଛ ଆଉ ଗେଣ୍ଡା ବଢେ ଲାଗୁଥିବେ ନା ଏଠି।
ମାଛ ଗେଣ୍ଡାରେ ନି ତୁ ନେଇଥା। ସେଇଠି ଦେଖ, ସେଇଠି ଭୀମ ତାର ଗଦାଟା ମାରି ଦେଇଥିଲା ଭିତରକୁ। ଏଇଟା ଯୋଉ କୁଣ୍ଡଟା ଦେଖାଯାଉଛି ନାଇଁ?
ଏଇ ପାଖରେ।
ହଁ, ସେଇଠି। ଏଟା ସେ ଦ୍ୱାପର ଯୁଗର କଥା। ସେମାନେ ପଞ୍ଚ ପାଣ୍ଡବ, ଭୀମ, ଅର୍ଜୁନ, ନକୁଳ, ସହଦେବ ଏଟା ଯୁଧିଷ୍ଠିର ସାଙ୍ଗେ ଆସିଥିଲେ ବନବାସ ଯେତେବେଳେ ନାଇଁ କି 12 ବର୍ଷ। ସେଇ ବନବାସ ସମୟରେ ଏଠି ଏମାନେ ଗଦା କରିକି ଏଠି ଗାଧଉଥିଲା ଭୀମ, ବୁଝିଲୁ? ତୁ ତ କିଛି ଜାଣିବୁ ନା ପୁରାଣ କଥା।
ମୋର ନାନା କହିଦଉଥିଲା ଗପଟା ଯେ।
ଶୁଣିଛୁ ତ?
ଓଇ, ଟିକେ ଟିକେ ନି କହିଥିଲା ଆଜି ପୁତୁରା ତୁଇ।
ବଢିଆ ଜାଗାକୁ ଆଜି ଗଣେଶ ଭାଇ ଆଣିଥିବେ। ମୋର ଖାଲି କୁଣ୍ଢେ ମୁଠ ହେଇଗଲି ମାର।
କୁକୁଡ଼ା ମସ୍ତ ହେଇଛି କହୁଥିଲା।
ତାର ଆଜି ଚୁପା ଛଡେଇବା ତ କିସ ଆଉ ଚୁର ତ ଇଏ ଆଇଆଡ଼େ ଅଛି ରହ ନା।
ଆଇଲାନି, ଆଇଲାନି ବେଟ। ପୁତୁରା, ତୋର ମୋବାଇଲଟା ଦେ, ଫଟୋ ଉଠେଇବା।
ରହ ତ, ଗଣେଶ ଭାଇର ମୋବାଇଲଟା ଭଲ ଅଛି।
ଓଇ, 80,000 ଦେଇଥିଲି କହୁଥିଲା। ତାକେ ଡାକ, ଘରେ ଦେଖେଇବି ନା।
ଏ ଗଣେଶ ଭାଇ। ଏ କାକା, ଏଟା ଦେଖ ତ, ଦେଖ, କିସ ହେଇଛି ରେ, କେତେ କାଚଡ଼ା କରୁଛନ୍।
ସେଇ ଲାଗି ତ ଏଟକି ନାଇଁ ଆସବା ବୋଲୁଥିଲି, ତୋର ଚକ୍କରରେ ତ।
ଆରେ ଡଷ୍ଟବିନ କରିଦେତା ନା ନାଇଁ?
ଓଇ, ଆଉ ଇଆଡ଼େ ଦେଖିଲା ବେଳେ ଗେଟ ରେ ଢୁକଲା ବେଳେ 10 10 ଟଙ୍କା ନେଇ ଯାଉଛନ୍।
10 ଟଙ୍କା ସେଠି 50 ଟଙ୍କା ନେଇଗଲେ।
ଓଇ, ଗାଡିରେ 50 ନେଇ ଯାଉଛନ୍। ଏ ଖାଇବାର ସବୁ ମାରୁଛନ୍ ପଇସା କା।
ପଇସା ନଉଛନ୍। ସରକାର ବି ତ ବୁଝବାର କଥା।
ଓଇ।
ପିକନିକ ସ୍ପଟ କାର ସବୁ ଗୋଟେ ଗୋଟେ କୁଣ୍ଡ ବନେଇ ଦେବାର କଥା, ଡଷ୍ଟବିନ କୁଣ୍ଡ।
ଏକା ଆଉ କିଏ ଦେଖୁଛି? ତାଙ୍କର ତ ପଇସା ଖାଇଲେ ନା।
ଏକା କିଛି ବୁଝତେ ନାଇଁ, ଖାଲି ଗୋଟେ ଧନ୍ଦା ଲଗଉଛନ୍।
ଚାଲ ଚାଲ, ପଳେଇବା ଚାଲ ଏଠୁ ଆଇ।
ଜୟ ଭୀମସେନ। ଏ କ୍ୟା ଦେଖୁଛୁ? ଦେଖ ଦେଖ।
ଏଟା କେ ଲୋକଟା ବେ ପୁତୁରା?
ଏଇଟା ବେ ଗଦା ଧରିଛି ଭୀମ, ଭୀମ। ଇଏ କୁଟି ଦେଇଥିଲା ସେଇଠିରେ ଗଦାଟା, ବୁଝିଲୁ?
ଓ, ସେଇଟା କହିବେ ନା ମୁଇଁ କେ ଏଟା କହୁଛି।
ଏଇଟା ଭୀମ, ଭୀମସେନ, ଭୀମସେନ ପାଣ୍ଡବ, ସେକେଣ୍ଡ ପାଣ୍ଡବ। ଏଇଟା କହୁଥିଲେ କେବେ କାକା, ସେଇ କୋଣଟା?
ତୁଇ ତ କହୁଥିଲେ, ଏଇଟା କହୁଥିଲେ।
ଏଟା ନାଇଁ ବେ, ଏ ତରିକା।
ଛି, ଏଟା ଅଗି ଦେଇଛନ୍, କଣ ଏଟା କିଏ ଆଣୁଛେ ବେ ଭୀମକୁଣ୍ଡ ବୋଲି?
ଚାଲ ଚାଲ, ପଳେଇବା ଚାଲ। ଏବେ ପସରି ଗଲି ବେ।
ହଁ ବେ, ଧୀରେ ଆଇ। ବେ ପୁତୁରା।
ହଁ।
ଏ କେଁଟି କେଁଟି ଗଣେଶ ଭାଇ ନେଇ କରି ଆସୁଛି ବେ?
ହେ ତୁମେ କାକା, ତୁଇ ବୁଝସ୍ ନା, ଏଟା ଦେଖୁଛୁ ନା ନାଇଁ କେତେ ବଡ ଜଙ୍ଗଲଟା?
ଜଙ୍ଗଲରେ ନେଇ କରି ସେତେବେଳେ ରାଗିଗଲା ନା କି ଭୀମକୁଣ୍ଡ ବୁଲେଇଲା ନା ଇଆଡେ ଧରି କରି ଆସୁଛି।
ନାଇଁ ବେ, ଏଟା ପୁରା ସେ ବଡ ଘାଗରା, ସାନ ଘାଗରା।
ଓ।
ସେଠିକେ ବୁଲେଇ ଆଣିଛି। ଚାଲ ଟିକେ ସେଠି କେମିତି ୱାଟରଫଲ ଅଛି ଦେଖି ଆସିବା।
ଚାଲ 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 ନା ଦେଖା, ଚାଲ ଚାଲ ଭାଇ ଚାଲ।
ଏଟା ବେ, ଏଟା ପହଞ୍ଚିଲେ ପହଞ୍ଚିଲେ। ଏଇଠି ଦେଖ, ଏଠି କାଠି ପାଣି ପଡୁଛି, ଆଇ।
ପାଣି ବେ, ଘାଗରା ବେ, ଗାଧିବି ବେ ପୁତୁରା। ଚାଡ଼ ବେ, ମକେ ଚାଡ଼, ମୁଇଁ ଗାଧିବି।
ଆଇ।
ରୋ ବେ, ଚାଡ଼, ମକେ ଚାଡ଼।
ଏଇ।
ଓ, ବହୁତ ମଜା ଲାଗଲା ବେ ପୁତୁରା।
ମଜା, ଏବେ ଗଣେଶ ଭାଇ କାଇଁ ଗଲା?
କାଇଁ ଗଲା?
କେ ବେଟା ଖୋଜିବା ବେ?
ଦେଖିଲେ ଇନା ତାକେ ଚାଡ଼ି ଦେଲେ କିରେ ଯିବେ ବେ?
ସେ ବାଇଫୁଟା ଏଠି ଡେଗି ପାରିବ ନା ବେ, ଚାଲ ଦେଖିବା, ଚାଲ।
ହଉ, ଚାଇ ତାକେ ଟିକେ ନଜର ରଖୁତା।
ଦେଖିଲୁ କିରେ କାକା? ଗଣେଶ ଭାଇ କି ଆମେ ଖାଲି ତାର ରାଗୁଥିଲେ ଯେ।
ଆଉ ଆମେ ତାକେ ରଗେଇ ଦେନୁ, ଆମର ଫାଇଦା ହେଲା।
ଆଉ?
ସେ ରାଗିଗଲା, ଆମକେ ଏତେ ଜାଗା ବୁଲେଇ ଦେଲା। ଫାର୍ଷ୍ଟରେ ତ ଭୀମକୁଣ୍ଡ ନେଇ କରି ଗଲା, ତାପରେ ଆଜି ବଡଘାଗରା ମୁଁ ଛୁଆ ଉଡୁ ଦେଖି ନାଇଁ ଆଉ ମଝିରେ ଏକା କି ଗା କହିଲା ବାତ ଗା ନାଲିଆ ନାଲିଆ ଗା।
ନାଇଁ ଦେଖିଥିଲୁ? ଏକା ବିରିୟାନୀ।
ମୁଇଁ ଆଉ ଜାଣଇ ନା।
ବିରିୟାନୀ ଖୁଆଇଲା, କେତେ ଜାଗା ବୁଲେଇଲା, ଏଠି ବଡ ଘାଗରା ସାନ ଘାଗରା ଦେଖେଇଲା।
ଆଉ ତୋର ବଳେ ମକରରେ ଏମିତି ଉସ୍କେଇ କରି ବୁଲା କରି।
ହଁ, ସେ ଆମର ଦର୍ଶକ ମାନଙ୍କୁ ଟିକେ କହିଦେ ଜିଏସପି ଓଡ଼ିଆ ବିଷୟରେ, କହ କହ କହ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଲାଷ୍ଟ ତକ ଭିଡ଼ିଓଟା ଦେଖିଥିବାରୁ। ଆଉ ନିଶ୍ଚିତ ଭାବରେ ଆମର ଜିଏସପି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ, ଯାହାକି ବ୍ରେକିଂ ନ୍ୟୁଜ୍ ସାଙ୍ଗକୁ ଏମିତି ଏଣ୍ଟରଟେନମେଣ୍ଟ ଭିଡ଼ିଓ ମଧ୍ୟ ଦେଇ ଆସୁଛି। ଆଉ ତୁଇ କହ ପୁତରା।
ହଁ ଆଜ୍ଞା, ନମସ୍କାର। ମୁଁ ତରଣୀ ସେନ ବାରିକ। ମୋ ଭାଇ ହେଉଛନ୍ତି ଆମର କାକା ନାଇଡୁ। ଆପଣମାନେ ଜାଣିଛନ୍ତି, କେଉଁଝର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଓଡ଼ିଶା ଲେବୁଲରେ ସେ ଫେମସ୍ ହେଲେଣି, ରିଲ୍ସ ଭାଇରାଲ। ତେଣୁ ଆମ ତରଫରୁ, ଆମ ଜିଏସପି ଓଡ଼ିଆ ଚ୍ୟାନେଲ ତରଫରୁ ନବବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଇଭଳି ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ହସୁଥାନ୍ତୁ, ଉପଭୋଗ କରୁଥାନ୍ତୁ ଏବଂ ଆମ ଚ୍ୟାନେଲ ସହିତ, ଜିଏସପି ଓଡ଼ିଆ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ବଟନକୁ ଦାବି ଦିଅନ୍ତୁ।